ଓଡ଼ିଆ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ପରୀ ବେୱା। ଭାରତୀୟ ମୁକ୍ତି ସଂଗ୍ରାମର ନିଜକୁ ଝାସ ଦେଇଥିଲେ ସେ। ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇ ସେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ଓଡ଼ିଆ ସଂଗ୍ରାମୀମାନଙ୍କ ଭିତରୁ ସେ ଥିଲେ ଏକମାତ୍ର ମହିଳା ସଂଗ୍ରାମୀ। ଏହି ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନର କାହାଣୀ ଉପରେ ନଜର ପକାଇବା।
8 ଅଗଷ୍ଟ 1942 ଦେଶର ସ୍ୱାଧୀନତା ଲାଗି ଅନ୍ତିମ ଲଢ଼େଇର ଡାକରା ଦେଇଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଇଂରେଜ ସରକାରଙ୍କ ବିରୋଧରେ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ ବାପୁଜୀ। ଏହି ଆହ୍ୱାନରେ ମନ୍ତ୍ରିତ ହୋଇ ଦେଶର କୋଣ ଅନୁକୋଣରୁ କୋଟି କୋଟି ଭାରତୀୟ ସ୍ୱରାଜ ସମରରେ ଲମ୍ଫ ପ୍ରଦାନ କରିଥିଲେ। କେବଳ ସହର ବଜାର ନୁହେଁ, ଅଖ୍ୟାତ ଗାଁ ଗଣ୍ଡାର ଲୋକ ବି ଏଥିରୁ ବାଦ୍ ପଡ଼ିନଥିଲେ। କହିବାକୁ ଗଲେ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଉନ୍ମାଦନା ଭରି ଦେଇଥିଲା ସଂଗ୍ରାମୀମାନଙ୍କ ମଧ୍ୟରେ। ସ୍ୱାଧୀନତା ପାଇଁ ସୃଷ୍ଟି ହୋଇଥିଲା କର ବା ମର ପରିସ୍ଥିତି। ଦେଶର ଅନ୍ୟ ଅଞ୍ଚଳ ଭଳି ଜ୍ୱାଳାମୁଖୀ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଅନୁଭୂତ ହେଉଥାଏ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଇରମ ଅଞ୍ଚଳରେ। ସେତେବେଳେ ଏହି ଅଞ୍ଚଳ ଥିଲା ବେଶ୍ ଅନୁନ୍ନତ ଓ ଦୁର୍ଗମ, ଆଧୁନିକତାଠାରୁ ଅନେକ ଦୂରରେ। ବଙ୍ଗୋପସାଗର ଓ ଗମୋଇ ତଥା କାଂସ ବାଂଶ ନଦୀ ଘେରିଥିବା ଏହି ଅଞ୍ଚଳ ବି ଥିଲା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଏହି ଅଖ୍ୟାତ ଅଞ୍ଚଳର ଲୋକେ ଥିଲେ ବେଶ୍ ସଚେତନ। ବିଶେଷ କରି ସ୍ୱାଧୀନତା ଆନ୍ଦୋଳନରେ ଏହି ଅଞ୍ଚଳର ଶତାଧିକ ସଂଗ୍ରାମୀ ସାମିଲ ହୋଇଥିଲେ। 1930ର ଲବଣ ସତ୍ୟାଗ୍ରହ ସମୟରେ ଇରମରେ ଭାରତ ଛାଡ଼ ଆନ୍ଦୋଳନରେ ଆହୁରି ଉତ୍ସାହର ସହ ଝାସ ଦେଇଥିଲେ ଆହୁରି ଅନେକ ସଂଗ୍ରାମୀ। ଏହି ସମୟରେ 7 ସେପ୍ଟେମ୍ବର 1942ରେ ଇରମ ମେଲଣ ପଡ଼ିଆରେ ଲେଖା ହୋଇଥିଲା ଏକ ରକ୍ତାକ୍ତ ଇତିହାସ। ମେଲଣ ପଡ଼ିଆର ବ୍ରିଟିଶ ବିରୋଧରେ ସଭା ଚାଲିଥିବା ସମୟରେ ଗୋରା ଫୌଜ ପହଞ୍ଚି ଆଖି ବୁଜା ଗୁଳି ବର୍ଷଣ କରିଥିଲେ ସଂଗ୍ରାମୀଙ୍କ ଉପରେ, ଯେଉଁଥିରେ 29 ଜଣ ଶହୀଦ ହୋଇଥିବା ବେଳେ ଆହୁରି 56 ଜଣ ଆହତ ହୋଇଥିଲେ। ଏହି ମୃତକମାନଙ୍କ ତାଲିକାରେ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ପରୀ ବେୱା।
ଭାରତ ସ୍ୱାଧୀନତାରେ ବାସୁଦେବପୁରର ବିଭିନ୍ନ ଜାଗାରେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ। ଆମର ଇରମରେ ସେଇଟା ଜୋରଦାର ରୂପ ନେଇଥିଲା। ସେଠି 29 ଜଣ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ। ତନ୍ମଧ୍ୟରୁ ପରୀ ବେୱା ମହିଳା ସେ ଜଣେ ଅନ୍ୟତମ। ଭାରତବର୍ଷରେ କେଉଁ ଜାଗାରେ ମହିଳାମାନେ ଅଂଶଗ୍ରହଣ କରିନଥିଲେ କି ଗୁଳିରେ, ଇଂରେଜମାନଙ୍କ ଗୁଳିରେ ଦେହତ୍ୟାଗ କରିନଥିଲେ। ପରୀ ବେୱା ଆମ ଅଞ୍ଚଳର ଗୌରବ। ସେ ଜଣେ ମହିଳା କର୍ମୀ ହେଇ ଆନ୍ଦୋଳନରେ ପୁରା ଭାଗ ନେଇଥିଲେ, ପୁରା ଏରିଆ ବୁଲୁଥିଲେ। ତା ଭିତରେ 29 ଜଣ ଭିତରେ ସେ ପ୍ରାଣବଳି ଦେଇଥିଲେ। ସେ ଜଣେ ଅନ୍ୟତମ ଲୋକ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ବହୁତ ଅନ୍ୟତମ କଥା। ଆମର ଗୌରବ, ଆମ ଇରମର ଗୌରବ, ବାସୁଦେବପୁରର ଗୌରବ, ଆମ ଦେଶର ଗୌରବ, ଆମ ରାଜ୍ୟର ଗୌରବ ପରୀ ବେୱା ସେ ଏକ ଅନ୍ୟତମ ଲୋକ।
1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଏ ଅଞ୍ଚଳରେ ଏ ମିଳନ ପଡ଼ିଆ ରକ୍ତରଞ୍ଜିତ ହେଇଥିଲା ଶହୀଦମାନଙ୍କ ରକ୍ତରେ, ବ୍ରିଟିଶ ଫୌଜର ଗୁଳି ଚୋଟରେ। ତେଣୁ ଇଏ ହେଉଛି ରକ୍ତତୀର୍ଥ ଇରମ। ଇଏ ମାଟି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସରେ ପ୍ରଥମ ଥର ପାଇଁ ସମଗ୍ର ଭାରତବର୍ଷରେ ଜଣେ ମହିଳା ପରୀ ବେୱା ଇଏ ମାଟିର ଶହୀଦ ହେଇଥିଲେ। ଏବଂ ପରୀ ବେୱାଙ୍କୁ ଆପଣମାନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ପରୀ ବେୱାଙ୍କୁ ଇତିହାସକାରମାନେ ଯେ ସଂଗ୍ରାମୀ ମାତଙ୍ଗିନୀ ହାଜରାଙ୍କ ସହିତ ତୁଳନା କରିଥାନ୍ତି। ଏବଂ ଏ ମାଟିର ପ୍ରଥମ ଥର ପାଇଁ ପରୀ ବେୱା ଜଣେ ନାରୀ ମହିଳା ସ୍ୱାଧୀନତା ସଂଗ୍ରାମୀ ଅଂଶଗ୍ରହଣ କରି ପ୍ରାଣବଳି ଦେଇ ଭାରତର ମୁକ୍ତିପଥକୁ ସୁଗମ କରିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ଥିଲା ସ୍ୱାଧୀନତା ସଂଗ୍ରାମର ପେଣ୍ଠସ୍ଥଳୀ। 1927 ମସିହା ଡିସେମ୍ବର 16 ଅପରାହ୍ନରେ ମହାତ୍ମା ଗାନ୍ଧୀ ଏଠାରେ ପହଞ୍ଚି 3 ଦିନ ରହିଥିଲେ। ଏହା ସ୍ୱାଧୀନତା ସଂଗ୍ରାମୀଙ୍କ ମନୋବଳ ବଢ଼ାଇବା ସହ ଅଧିକରୁ ଅଧିକ ଲୋକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏପରିକି ସ୍ଥାନୀୟ ସଦେଇପଡ଼ାର ଅର୍ଜୁନ ବିଶ୍ୱାଳଙ୍କ ଘରେ ଏକ କଂଗ୍ରେସ ଅଫିସ ବି ଖୋଲିଥିଲା। 28 ସେପ୍ଟେମ୍ବର 1942ରେ କମଳା ପ୍ରସାଦ କର ଓ ଗୌରାଙ୍ଗ ଚରଣ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 2000 ସଂଗ୍ରାମୀ ଇରମ ମେଲଣ ପଡ଼ିଆରେ ଏକାଠି ହୋଇଥିଲେ। ଏପରିକି 12 ମାଇଲ ଦୂରରୁ ଆଖପାଖ ଗାଁ ଲୋକ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଆସିଥିଲେ। ସଭା ଚାଲିଥିବା ବେଳେ ଇଂରେଜ ଫୌଜ ସେଠାରେ ପହଞ୍ଚି ଆଖି ବୁଜା ଗୁଳି ଚାଳନା କରିଥିଲେ।
ଯେଉଁଥିରେ ଶହୀଦ ହୋଇଥିଲେ 29 ଜଣ ସଂଗ୍ରାମୀ, ଯେଉଁମାନଙ୍କ ଭିତରେ ଥିଲେ ଜଣେ ମହିଳା ସଂଗ୍ରାମୀ ପରୀ ବେୱା। ଏହା ସେହି ସମୟରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଥିଲା ଏକ ବିରଳ ଘଟଣା।
1942 ମସିହା ସେପ୍ଟେମ୍ବର 28 ତାରିଖ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ଠିକ୍ ଅସ୍ତାୟମାନ ହେଉଥାନ୍ତି, ଗୁଳିକାଣ୍ଡ ହୋଇଗଲା ଏବଂ ସେ ଗୁଳିରେ ବହୁ ବହୁ ସ୍ୱାଧୀନତା ସଂଗ୍ରାମୀ ଏଠାରେ ସମ୍ପୂର୍ଣ୍ଣ ପ୍ରାଣତ୍ୟାଗ କରିଥିଲେ ଦେଶ ପାଇଁ। ତନ୍ମଧ୍ୟରୁ ପରୀ ବେୱା ସର୍ବପ୍ରଥମ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ପ୍ରଥମ ନାରୀ, ଯିଏକି ସେ ଆତ୍ମାହୁତି ଦେଇଥିଲେ ଭାରତର ସ୍ୱାଧୀନତାକୁ ଚାଖିବା ପାଇଁ। ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶରୀର ଏବଂ ତାଙ୍କର ତିଳ ତିଳ ଜୀବନଦାନ ଅଦ୍ୟାବଧି ପର୍ଯ୍ୟନ୍ତ ଆମର ଲୋମ ଟାଙ୍କୁରି ଉଠେ ଯେତେବେଳେ ଆମେ ପୂର୍ବଜଙ୍କ ପାଖରୁ ଆମେ ଶୁଣିବାକୁ ପାଉ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ ମାଟିର ସେଦିନ ଘାସ ମଧ୍ୟ ମରିଯାଇଥିଲା ଏବଂ ବିଶେଷ ଭାବରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ଯେତେକ ଆମର ମନେ ରହିଛି, ଆଉ ପରୀ ବେୱା ଥିଲେ ଏ ସ୍ୱାଧୀନତା ସଂଗ୍ରାମର ସର୍ବପ୍ରଥମ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଯିଏକି ଆମର ପ୍ରତ୍ୟେକ ପ୍ରାଣରେ ସେଦିନ ଜଗେଇ ଦେଇଥିଲେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମୂଲ୍ୟବୋଧ, ପ୍ରଥମ ପିପାସା ଆଉ ସ୍ୱାଧୀନତା ଚାଖିବାର ପ୍ରଥମ ମଧୁ।
ମୁଁ ଯେଉଁଠି ଯାଉଛି, ପରୀ ବେୱା ନାତି ବୋଲି ମୋର ମନର ଗର୍ବ ଆସୁଛି, କିନ୍ତୁ ଆମର ପରିଚୟ ପତ୍ର କିଛି ନାହିଁ। ଆମର ପରୀ ବେୱାର ନାତି ବୋଲି କୌଣସି ଗୋଟେ ପରିଚୟ ପତ୍ର ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଆଉ ଇଏ ଶହୀଦମାନଙ୍କର ଏପର୍ଯ୍ୟନ୍ତ କୌଣସି ପରିଚୟ ନାହିଁ। ସରକାର ନିସ୍ତବ୍ଧ ସାଜିଛନ୍ତି। ଇରମ ମାଟି କିଣା ବର୍ତ୍ତମାନ ଶହୀଦମାନଙ୍କୁ ଝୁରୁଛି ରକ୍ତାକ୍ତ। ସେଦିନର ଯେଉଁ ଘଟଣା ଅତି ଅତି ଦୁଃଖଦାୟକ, ଯେଉଁ ଦୁଃଖଦାୟକରେ ଆଜି କେତୋଟି ପରିବାର ନିଶ୍ଚିହ୍ନ ହେଇଗଲେଣି, ଆଉ କେତୋଟି ମାତ୍ର ପରିବାର ସଚେତନ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ଅବହେଳିତ, ଲାଞ୍ଛିତ, ଘୃଣିତ ଭାବରେ ଗାଁ ଗହଳରେ ସେମାନେ ବୁଲି ବସୁଛନ୍ତି। ସରକାରଙ୍କ ତରଫରୁ ଇରମ ମାଟି ପାଇଁ ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା କରାଯାଇଛି, କିନ୍ତୁ ସେଭଳି କୌଣସି ଆଖି ଦିରସ କାର୍ଯ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ତେଣୁ ଆମେମାନେ ବହୁତ ଦୁଃଖିତ ଅଛୁ ଏବଂ ଶହୀଦ ପରିବାରମାନେ ବହୁତ ଦୁଃଖିତ ଅଛନ୍ତି।
ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତରେ ଓଦା ହୋଇଯାଇଥିଲା ଇରମ ମେଲଣ ପଡ଼ିଆ। ଦେଶ ପାଇଁ ରକ୍ତ ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ବଳିଦାନକୁ ଏବେ ବି ସାରା ଦେଶ ସଲାମ କରୁଛି।